ଜୁଲାଇ ମାସର ସାପ୍ତାହିକ ସଟଡାଉନର ଶେଷ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଶନି ଓ ରବିବାର ସଟଡାଉନ ଘୋଷଣା ହୋଇଥିଲା। ନବରଙ୍ଗପୁର ଉମରକୋଟ ଠାରେ ସଟଡାଉନ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଅମାନିଆମାନେ ବାଇକ୍ ଧରି ରାସ୍ତା ଉପରେ ଏଣେତେଣେ ବୁଲିବାର ଦେଖିବାକୁ ମିଳିଥିଲା। ଏଣୁ ଜିଲ୍ଲାପାଳ ବାଇକ୍ ଚାଳକଙ୍କୁ ସାବାଡ଼ କରିବାକୁ ବାଇକ୍ ଯାଞ୍ଚକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉମରକୋଟରେ ସଟଡାଉନ ସମୟରେ କିଛି ଅମାନିଆ ଏଣେତେଣେ ବୁଲୁଥିବାର ଦୃଷ୍ଟିରେ ରଖି ଉମରକୋଟ ପ୍ରଶାସନ ଓ ପୋଲିସ ମିଳିତ ସହଯୋଗରେ ସ୍ଥାନେ ସ୍ଥାନେ କଡ଼ା ଯାଞ୍ଚ କରାଯିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହ କିଛି ଗାଡ଼ି ମଧ୍ୟ ଜବତ କରାଯାଇଛି।
ପ୍ରତି ମାସରେ ଯେମିତି ଶନିବାର ଆଉ ରବିବାର ସଟଡାଉନ୍ ଡିକ୍ଲେୟାର କରୁଛି, ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ସଟଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେମିତି ଏରିଆରେ କରୋନା ମହାମାରୀ ଯେମିତି ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ନିୟମ ଭାଙ୍ଗିକି ଅବଭିୟସଲି ଅଫିସ୍ ଆଡ଼େ ଟିକେ ଯାଉଥିଲି, ଗୋଟେ ଛୋଟିଆ କାମ ଥିଲା ଯେଉଁଟାକି 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି ବୋଲି ଭାବିକି ଯାଉଥିଲି। ବଟ୍ ଏଠି ପୋଲିସ ପ୍ରଶାସନ ଯିଏକି ତାଙ୍କର ନିଜର ବହୁତ ଭଲ କାମ କରୁଛନ୍ତି କୋଭିଡ଼ରେ, ଆଉ ଫାଇନ୍ ତ ଅବଭିୟସଲି କଲେକ୍ସନ୍ କରିବେ ହିଁ କରିବେ, ଆଉ ଫାଇନ୍ ଦେଇକି ଯାଉଛି। ଆଉ।